ମଣ୍ଡଳାକାରं ବ୍ୟାପ୍ତଜେनं ଚରାଚରं ତତ୍ପଦं ଦର୍ଶିतं ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜାନୁଆରୀ ମାସ 22 ତାରିଖ 2021 ମସିହା, ମକର 9 ଦିନ, ପୌଷ ମାସ ଶୁକ୍ଳପକ୍ଷ ନବମୀ ତିଥି ଶୁକ୍ରବାର, ଦ୍ୱିଜା ନକ୍ଷତ୍ର, ମେଷଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 27 ମିନିଟ୍ ଠାରୁ 7 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 4 ଘଣ୍ଟା 3 ମିନିଟ୍ ଠାରୁ 5 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ ସମୟ ଦିବା 9 ଘଣ୍ଟା 13 ମିନିଟ୍ ଠାରୁ 12 ଘଣ୍ଟା ପର୍ଯ୍ୟନ୍ତ। ଆଜି ହେଉଛି ବିଛା, ଧନୁ ଓ ମୀନ ରାଶିର ଘାତବାର ଏବଂ ମେଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଜାନୁଆରୀ ମାସ 22 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 1। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ନିଜର ନିଜତ୍ୱ ବଜାୟ ରଖିଥାନ୍ତି। ନିଜର ନିଜତ୍ୱ ପାଇଁ ସେ ପଛଘୁଞ୍ଚା ଦିଅନ୍ତି ନାହିଁ ବା ସ୍ଥିତି ପାଇଁ ସେମାନେ ସବୁକିଛି ତ୍ୟାଗ କରିବାକୁ ପ୍ରସ୍ତୁତ ହୋଇଯାଇଥାନ୍ତି। ନିଜର ମାନ ସମ୍ମାନ ବଂଶର ବୁନିୟାଦି ମଧ୍ୟ ରକ୍ଷା କରିଥାନ୍ତି। କର୍ମକ୍ଷେତ୍ରରେ ପଛଘୁଞ୍ଚା ଦିଅନ୍ତି ନାହିଁ ଏବଂ ଜିଦି ଗୁଣ ଯୋଗୁଁ ସେମାନେ କର୍ମକ୍ଷେତ୍ରରେ ବହୁତ ଆଗକୁ ଉଠି ଯାଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/2। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ନିଜର ଜିଦି ଗୁଣ ଯୋଗୁଁ ଯେକୌଣସି କାମରେ ହାତ ଦେଲେ କାର୍ଯ୍ୟ ସକ୍ସେସ୍ କରିପାରିବେ। ବହୁତ ଦିନର ପେଣ୍ଡିଂ କାମରେ ଜୟଯୁକ୍ତ କରିପାରିବେ। କେସ୍ ବାସ୍ ପଡ଼ି ରହିଛି, ସେଥିରେ ମଧ୍ୟ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ବାହାରେ ରହୁଛନ୍ତି, କିଛି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ନିଜର କର୍ତ୍ତବ୍ୟ ନିଷ୍ଠା ଯୋଗୁଁ କାମ କରିପାରିବେ। ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ, ସାହାଯ୍ୟକାରୀ ଗୁଣ ରହିବ ଏବଂ ପରୋପକାରୀ ଗୁଣ ଯୋଗୁଁ ନିଜକୁ ଧନ୍ୟମନ୍ୟ ମନେ କରିବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ରାଜନୀତି କରୁଛନ୍ତି, ଉନ୍ନତି କରିପାରିବେ ବା ଆପଣଙ୍କର କିଛି ଜମି ଲିଜ୍ ନେଉଛନ୍ତି, କିଛି କଣ୍ଟ୍ରାକ୍ଟ କରୁଛନ୍ତି ବା ବିଲ୍ଡର୍ସ କାମ କରୁଛନ୍ତି କିମ୍ବା କିଛି ଖଣି ଲିଜ୍ ଇତ୍ୟାଦି ନେଉଛନ୍ତି, ତାହେଲେ ବି ଆଜିକା ଦିନରେ କିଛି ଉନ୍ନତି କରିବେ, ଧନ ରୋଜଗାର କରିବେ। ଏବେ ଆମେ ଦେଖିବା ମେଷ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ଘାତଚନ୍ଦ୍ର ହେଇଥିବାରୁ କିଛି ନା କିଛି ଆପଣଙ୍କୁ ଦୁର୍ବଳତା ରହିବ ବା କିଛି ନା କିଛି ପ୍ରୋବ୍ଲେମ୍ ମଧ୍ୟ କ୍ରିଏଟ୍ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଗାୟତ୍ରୀଙ୍କୁ ପୂଜା କରନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର 108 ଥର ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ବୃଷ ରାଶି। ବୃଷ ରାଶିରେ ଆମେ ପ୍ରଥମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ବ୍ୟୟ ହେଇଯାଇପାରିବ। ଆୟ ଠାରୁ ବ୍ୟୟର ପରିମାଣ ବଡ଼ ବହୁତ ହେଇଯାଇପାରିବ। କୌଣସି ନା କୌଣସି ଦିଗରେ ଆପଣ ଖର୍ଚ୍ଚାନ୍ତ ହେଇଯାଇପାରିବେ। ଘର ପାଇଁ ବିଶେଷ ଭାବରେ କିଛି ଜିନିଷ କ୍ରୟ କରିପାରିବେ। ଅଳଙ୍କାର ହେଉ, ବସ୍ତ୍ର ହେଉ, କୌଣସି ନା କୌଣସି ଜିନିଷ କିଣିଦେବେ, ଖର୍ଚ୍ଚାନ୍ତ ହେଇଯାଇପାରିବେ ଏବଂ ଆପଣଙ୍କର ମାନସିକ ଅସ୍ଥିରତା ରହିବ। କିଛି ଅଶୁଭ ସମାଚାର ମଧ୍ୟ ଆପଣ ପାଇପାରନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଅସ୍ଥିରତା ମନୋଭାବ ଆସିପାରିବ। କିଛି କର୍ମକ୍ଷେତ୍ରରେ ଡିଲେ ହେଇପାରିବ। ଯଦି କିଛି କାମକୁ ଯାଉଛନ୍ତି ତାହେଲେ ତାହା ବିଳମ୍ବ ହେଇଯାଇପାରିବ କିମ୍ବା ଆପଣ ଯଦି କୌଣସି କାର୍ଯ୍ୟରେ ହାତ ଦେଉଛନ୍ତି ତାହା ଲେଟ୍ ମଧ୍ୟ ହେଇଯାଇପାରିବ। ବିଶେଷ ଭାବରେ କର୍ମକ୍ଷେତ୍ର ଆପଣଙ୍କର ପ୍ରମୋସନ୍ ଆଦି ବ୍ରେକ୍ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜି ଯଦି କିଛି ବିଜନେସ୍ କରୁଛନ୍ତି ତାହେଲେ ଆପଣଙ୍କର ବ୍ୟୟ ବହୁତ ବଢ଼ି ଯାଇପାରିବ। ଆପଣ ଓକିଲାତି କରୁଛନ୍ତି, ଜୁଡ଼ିସିଆଲ ବିଭାଗରେ ଅଛନ୍ତି, ଏଜୁକେସନ୍ ବିଭାଗରେ ଚାକିରି କରିଛନ୍ତି, ତାହେଲେ ବି ଆପଣଙ୍କର ମାନସିକ ଅସ୍ଥିରତା ରହିବ। କୌଣସି ନା କୌଣସି କାରଣରୁ ଆପଣ ବ୍ଲେମ୍ ହେଇଯାଇପାରନ୍ତି। ଆମେ ଦେଖ ବୃଷ ରାଶିର ଦ୍ୱାଦଶ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଏକାଦଶ ଅଧ୍ୟାୟଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ଉନ୍ନତି ଲାଭ କରିପାରିବେ। ଯଦି ସୋସିଆଲ ୱାର୍କ କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, କିଛି ବିଜନେସ୍ କରୁଛନ୍ତି, ତାହେଲେ ବି ଆଜି ଯଥେଷ୍ଟ ଉନ୍ନତି କରିପାରିବେ, ଲାଭବାନ ହେଇଯାଇପାରିବେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ ଯୋଗ ରହିଯାଇଛି। କିଛି କୌଣସି କାରଣରୁ ଆପଣ ସମସ୍ତଙ୍କର ପ୍ରିୟ ପାତ୍ର ହେଇପାରିବେ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ ନେଇପାରିବେ ବା କିଛି ଗୁରୁତ୍ୱପୂର୍ଣ୍ଣ ପଦବୀର ଆପଣ ସୁବିନିଯୋଗ କରିପାରିବେ।
ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ କିଛି ଯାନବାହନ କ୍ରୟ କରିପାରିବେ। କିଛି ପେଣ୍ଡିଂ କେସ୍ ଅଛି, ତାକୁ ଜୟଯୁକ୍ତ ହୋଇପାରିବେ ବା ଡିଗ୍ରୀ ହୋଇପାରିବ। ବା ଆପଣ ଯଦି ବାହାରେ ରହି ପାଠ ପଢ଼ୁଛନ୍ତି, କିଛି PhD କରୁଛନ୍ତି ବା ହଷ୍ଟେଲରେ ରହି ପାଠ ପଢ଼ୁଛନ୍ତି ବା ଦେଶ ବାହାରେ ରହି ପାଠ ପଢ଼ୁଛନ୍ତି, ତାହେଲେ ବି ଆଜିକା ଦିନରେ ଯଥେଷ୍ଟ ଉନ୍ନତି କରିପାରିବେ। ଆପଣ କିଛି ପ୍ରଶଂସାର ପାତ୍ର ହୋଇଯାଇପାରିବେ। ଏବେ ଆମେ ଦେଖିବା ମିଥୁନ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଐଂ ବଂ ବକ୍ରତୁଣ୍ଡାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା କର୍କଟ ରାଶି। ପୁନର୍ସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଦ୍ୱନ୍ଦ୍ୱ ଉପୁଜି ଯାଇପାରିବ। ଆପଣ ଯଦି କୌଣସି କାମକୁ ବାହାରୁଛନ୍ତି, କୌଣସି ନା କୌଣସି ଦିଗରୁ କିଛି ଅବଷ୍ଟ୍ରାକିଲି ଆପଣଙ୍କ ପାଖକୁ ପଳେଇ ଆସିବ। ଅର୍ଥ ପଡ଼ି ରହିଛି, ଆପଣ ଆଦାୟ କରିପାରିବେ ନାହିଁ। କାମ ପଡ଼ି ରହିଛି, ତାକୁ କରିପାରିବେ ନାହିଁ। ପେଣ୍ଡିଂ କାମ ଗଡ଼ି ଗଡ଼ି ଚାଲିବ। ଫାଇଲ୍ ଆପଣଙ୍କର ସେମିତିଆ ଘୁରି ବୁଲୁଥିବ ଏବଂ ଅଯଥା କଳହ ହେବା ସହିତ ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ କିଛି ଆଲିଗେସନ୍ ଆଣି ଯାଇପାରିବେ ଏବଂ ଆପଣଙ୍କୁ କିଛି ଅପବାଦ ନିନ୍ଦା ଦେଲା ଭଳିଆ କାମ ମଧ୍ୟ କରିଦେଇପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ଚାକିରି କରିଛନ୍ତି, କିଛି ଡିପାର୍ଟମେଣ୍ଟରେ କମ୍ପ୍ୟୁଟର ସେକ୍ସନରେ କାମ କରୁଛନ୍ତି, ଜଳଜ ନିଗମରେ କାମ କରୁଛନ୍ତି, ଖଣି ନିଗମରେ କାମ କରୁଛନ୍ତି ବା ଆପଣଙ୍କର କିଛି ବିଜନେସ୍ ରହିଛି, ସବୁ ଜଳଜ ସମ୍ପର୍କୀୟ ବିଜନେସ୍ ରହିଛି, ତାହେଲେ ସେଥିରେ ମଧ୍ୟ ଆପଣ ହାରାସମେଣ୍ଟ ହେଇଯାଇପାରିବେ। ଆପଣଙ୍କୁ କିଛି ଲସ୍ ହେଇଯାଇପାରିବ କି ଆପଣଙ୍କୁ ଠକି ନେଇଯାଇପାରିବ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ପରିବାରରେ କିଛି ଅସନ୍ତୋଷ ଦେଖାଯାଇପାରିବ ଏବଂ ଯଦି ଆପଣ ବାହାରେ କାହା ସହିତ ବନ୍ଧୁତ୍ୱ ସ୍ଥାପନ କରିଛନ୍ତି, ତାହେଲେ ବିଦ୍ରୋହ ଆସିଯାଇପାରିବ। ପୁରୁଣା ବନ୍ଧୁମାନଙ୍କ ସହିତ କିଛି ଉଚ୍ଚବାଚ ହେଇପାରିବ ବା ଯୁକ୍ତି ଲାଗିଯାଇପାରିବ। ଏତଦ୍ ବ୍ୟତିରେକ ଅଯଥା ଖର୍ଚ୍ଚାନ୍ତ ହେବା ସହିତ କିଛି ଶ୍ୱାସ ଜଳଜ ଜନିତ ରୋଗ ଦେଖାଯିବାର ମଧ୍ୟ ସମ୍ଭାବନା। ଏବେ ଆମେ ଦେଖିବା କର୍କଟ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ଆଜି ଉନ୍ନତି କରିପାରିବେ। କିଛି ଯଦି କାମରେ ଯାଉଛନ୍ତି, ପେଣ୍ଡିଂ କେସ୍ ସବୁ କ୍ଲିଅର ହେଇଯାଇପାରିବ। ଯଦି କିଛି ମୋକଦ୍ଦମା ରହିଛି, ତାହେଲେ ମଧ୍ୟ କ୍ଲିଅର ହେଇପାରିବ। ବହୁ ଦିନର ସାଙ୍ଗସାଥିମାନଙ୍କ ସହିତ ଦେଖା ହେଇଯାଇପାରିବ। ମନରେ କିଛି ପରର ଉପକାର କରିବା ଭଳିଆ ନିଷ୍ପତ୍ତି ଆପଣ ନେଇପାରିବେ ଏବଂ କିଛି ସାହାଯ୍ୟ ସହଯୋଗ ମଧ୍ୟ କରି ନିଜକୁ କୃତାର୍ଥ ମନେ କରିବେ। ପୂର୍ବା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ। ଘର ଭିତରେ କିଛି ପୂଜା ପାଠର ଆସର ହେଇଯାଇପାରିବ। ଧର୍ମଚର୍ଚ୍ଚା ଆପଣ କରିପାରିବେ, କିଛି ସତ୍ସଙ୍ଗ କରିପାରିବେ ବା ଆପଣ ଧର୍ମ ଅନୁଷ୍ଠାନକୁ ଭ୍ରମଣ କରିବାକୁ ଯାଇପାରିବେ ବା ଦୂର ଦେଶ ଯାତ୍ରା ମଧ୍ୟ କରିଦେଇପାରନ୍ତି। ଉତ୍ତରା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ପାଠପଢ଼ାରେ ମନ ଦେବେ। ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେବେ। ଯଦି ଆପଣ ବହୁ ଦିନରୁ ଚାକିରି ଛାଡ଼ିଛନ୍ତି ବା କର୍ମକ୍ଷେତ୍ର ଅନ୍ୱେଷଣରେ ଅଛନ୍ତି, ଆଜିକା ଦିନରେ ଆପଣଙ୍କର ସେସବୁ ମିଳିଯାଇପାରେ ଏବଂ ଆପଣ କିଛି ଧର୍ମ କାର୍ଯ୍ୟ କରି ବା ଭଗବାନଙ୍କ ପ୍ରତି ଆପଣଙ୍କର ବିଶେଷ ଭଲ ପାଇବା। ସିଂହ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ କାଳାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ ଏବଂ କିଛି ଅର୍ଘ୍ୟଦାନ କରନ୍ତୁ ସୂର୍ଯ୍ୟଙ୍କୁ। ଆଜିର ଦିନଟି କଲ୍ୟାଣକାରକ ହେଇପାରିବ। କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନି କନ୍ୟା 12/6। ଉତ୍ତରା ଫାଲ୍ଗୁନି କନ୍ୟା ଜାତ ବ୍ୟକ୍ତିମାନଙ୍କର ଜମି ଜମା ସଂକ୍ରାନ୍ତୀୟ ଗଣ୍ଡଗୋଳ ହେଇଯାଇପାରିବ। ପାଖ ପଡ଼ୋଶୀମାନଙ୍କ ସହିତ ବିରୋଧାଭାସ ହେଇଯାଇପାରିବ। ଯଦି ଆପଣ କିଛି ବିଲ୍ଡର୍ସ କାମ କରୁଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି, ତାହେଲେ ଆଜିକା ଦିନେ କିଛି ଲସ୍ ହେଇଯାଇପାରିବ। ଅଯଥା ଗଣ୍ଡଗୋଳ ହେଇଯିବା ସହିତ କିଛି ଲୋକ ମଧ୍ୟ ଆପଣଙ୍କୁ ଆକ୍ରମଣ କରିବାର ଯଥେଷ୍ଟ ସୂଚନା ମିଳେ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ଉପୁଜି ଯାଇପାରିବ। ଆପଣଙ୍କ ପ୍ରମୋସନ ଆଦି ରୁକାବଟ ହେଇଯାଇପାରେ। କୌଣସି ନା କୌଣସି କାରଣରୁ ଆପଣଙ୍କୁ କୈଫିୟତ ତଲବ କରିବାକୁ ପଡ଼ିବ, ସତର୍କ ରହିବେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ଲସ୍ ହେଇଯାଇପାରିବ, ନିନ୍ଦା ଅପବାଦ ଶୁଣିବେ ବା କିଛି ସୋସିଆଲ ୱାର୍କ କରୁଛନ୍ତି, ବିଜନେସ୍ କରୁଛନ୍ତି, ମେଡ଼ିସିନ ଜନିତ କିଛି ବିଜନେସ୍ କରୁଛନ୍ତି, ମେଡ଼ିକାଲରେ ଚାକିରି କରିଛନ୍ତି, ତାହେଲେ ବି ଆଜିକା ଦିନରେ ଆପଣ ନିନ୍ଦା ଅପବାଦ ପାଇବେ। କୌଣସି ନା କୌଣସି କାରଣରୁ ଆପଣଙ୍କୁ ଆପଣଙ୍କର ଦୁର୍ବଳତାର ସୁଯୋଗ ନେଇ ଆପଣ ଲୋକ ହଇରାଣ କରିଦେଇପାରନ୍ତି। ଆପଣ କିଛି ଦଣ୍ଡିତ ହେବାର ମଧ୍ୟ ସୂଚନା ମିଳେ। କନ୍ୟା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କ ପାଖରେ କିଛି ବେଲପତ୍ର ଲାଗି କରନ୍ତୁ, ମନ୍ଦାର ଫୁଲ ଲାଗି କରନ୍ତୁ ଏବଂ ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ।
ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମ ଗୋଟିଏ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଦକ୍ଷିଣ ଦିଗରେ ମୁଖ୍ୟ ଦ୍ୱାର ରହେ, ଆଗରେ ବାରଣ୍ଡା ରହେ, ବାରଣ୍ଡାର ପୂର୍ବ ଓ ପଶ୍ଚିମ ଦିଗରେ ଗ୍ରିଲ୍ ବା ଅଥବା ପାଚେରୀ ନହେଲେ କମ୍ ସେ କମ୍ 3 ଫୁଟ ଉଚ୍ଚ ନ ରହେ, ତେବେ ଆପଣଙ୍କ ଉପରେ କି ପ୍ରଭାବ ପଡ଼ିବ ଏବଂ ପରିବାର ବର୍ଗଙ୍କ ଉପରେ କି ପ୍ରଭାବ ପଡ଼ିବ, ଦେଖିବା ଏଇ ଛୋଟିଆ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଦକ୍ଷିଣ ଦିଗରେ ମୁଖ୍ୟ ଦ୍ୱାର ହେଇଥିବ, ଆଗରେ ବାରଣ୍ଡା ଥିବ, ବାରଣ୍ଡାର ପୂର୍ବ ଓ ପଶ୍ଚିମ ଦିଗରେ ଗ୍ରିଲ୍ ଅଥବା ପାଚେରୀ ନହେଲେ କମ୍ ସେ କମ୍ 3 ଫୁଟ ଉଚ୍ଚା ବିଶିଷ୍ଟ ପାଚେରୀ ଥିବ, ଯଦି ଯିବା ଆସିବା ପାଇଁ ଉତ୍ତର ଭାଗ ଦକ୍ଷିଣ ଭାଗରେ କିଛି ରାସ୍ତା ନଥିବ, ତେବେ ଘରରେ ବାସ୍ତୁ ଠିକ୍ ରହିବ ନାହିଁ, ଅଯଥା କଳହ ଅଯଥା ନିନ୍ଦା ଅପବାଦ ରହିବ। ତେଣୁ ଆପଣ ମନେ ରଖନ୍ତୁ, ଏ ଜନିତ ବାସ୍ତୁ ଉପରେ ଆପଣ ଘରର ଯିବା ଆସିବା କରିବା ପାଇଁ ଉତ୍ତର ଦକ୍ଷିଣ ଭାଗରେ କରିବା ଉଚିତ। ଉତ୍ତର ଦିଗରେ ଗୋଟେ ଗ୍ରିଲ୍ କରନ୍ତୁ ଯିବାକୁ ବାହାରକୁ, ଏବଂ ଦକ୍ଷିଣ ଭାଗରେ ମଧ୍ୟ ଗୋଟିଏ ଗ୍ରିଲ୍ କରନ୍ତୁ ଯିବା ଆସିବା କରିବା ପାଇଁ। ଯଦି ଏହା କରାଯାଏ ତାହେଲେ ଘର ଭିତରେ ବାସ୍ତୁ ସମସ୍ୟା ରହିବ ନାହିଁ, ସୁଖ ଶାନ୍ତି ରହିପାରିବ, ଧନାଢ୍ୟଯୁକ୍ତ ହୋଇପାରିବ, ପ୍ରତିପତ୍ତିଯୁକ୍ତ ହୋଇପାରିବ ଏବଂ ନିରୋଗ ମଧ୍ୟ ହୋଇଯିବାର ସମ୍ଭାବନା ରହିଛି। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ରାଜନୀତିରେ ଆପଣ କମ୍ ସେ କମ୍ ଉପରକୁ ଉଠି ଯାଇପାରିବେ, ସମସ୍ତେ ପ୍ରଶଂସା କରିପାରିବେ ଓ ସୋସିଆଲ ୱାର୍କ କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ଦେଶ ବାହାରେ ରହିକି ମଧ୍ୟ ରାଜନୀତି କରୁଛନ୍ତି, ରାଜ୍ୟ ବାହାରେ ରହି ରାଜନୀତି କରୁଛନ୍ତି, ଆଜିକା ଦିନରେ ସକ୍ସେସ୍ ହେଇଯାଇପାରିବେ। ଆପଣଙ୍କୁ କିଛି ମାନ ସମ୍ମାନ ମିଳିପାରିବ, ପଦବୀ ଯୁକ୍ତ ହେଇଯାଇପାରିବେ ଏବଂ ଆପଣଙ୍କୁ କିଛି ଧନ ସମ୍ମାନ ମଧ୍ୟ ମିଳିଯିବାର ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରମୋସନ ଘଟି ଯାଇପାରିବ, ଗୁରୁତ୍ୱପୂର୍ଣ୍ଣ ପଦବୀ ମଧ୍ୟ ଆପଣଙ୍କୁ ମିଳିଯାଇପାରିବ, ଆପଣ କିଛି ପଦବୀ ହ୍ୟାଣ୍ଡେଲ୍ସ କରିପାରିବେ। ଆପଣଙ୍କର ଯେତେ ବିରୁଦ୍ଧ ଥିଲେ ମଧ୍ୟ ବା ଶତ୍ରୁ ଥିଲେ ମଧ୍ୟ ଆଜିକା ଦିନରେ କିଛି କ୍ଷତି କରିପାରିବେ ନାହିଁ, ଶତ୍ରୁମାନେ ପରାଜିତ ହୋଇଯାଇପାରିବେ ଏବଂ ଆପଣ ଯେକୌଣସି କାମ ହେଉ ଆଗକୁ ଆଗକୁ ଯାଇପାରିବେ। ବିଶାଖା ତୁଳା 16/7। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରିବ, କୌଣସି ସମସ୍ୟା ଥିଲେ ଦୂରୀଭୂତ ହୋଇଯାଇପାରିବ, ପିଲାମାନେ ସାଧାରଣତଃ ପାଠ ପଢ଼ିବାରେ ମନ ଦେଇପାରିବେ ଏବଂ ଯଦି ଆପଣ ପ୍ରେମଜନିତ ବିବାହ କରିବାକୁ ଚାହୁଁଛନ୍ତି ଆଜିକା ଦିନରେ ଆପଣ ସକ୍ସେସ୍ ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ କ୍ଷୀର ବେଲପତ୍ର ଲାଗି କରନ୍ତୁ ଏବଂ କିଛି ଅଘୋରଭ୍ୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜି ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ରୋଗ ଆପଣଙ୍କୁ ଜର୍ଜରିତ କରିଦେଇପାରେ, ଋଣ ଆପଣଙ୍କୁ ମଧ୍ୟ ହଇରାଣ ହରକତ କରିଦେଇପାରେ, ଯେଉଁଥିପାଇଁ ଆପଣ ବାସ ହରାଇପାରିବେ, ଯେଉଁଥିପାଇଁ ଆପଣ ସମ୍ମାନ ହରାଇପାରିବେ, ଯେଉଁଥିପାଇଁ ଆପଣ ବନ୍ଧୁବାନ୍ଧବଙ୍କ ସହିତ ମଧ୍ୟ ବିଦ୍ରୋହ କରିଦେଇପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ନିନ୍ଦାପବାଦ ମିଳିଯାଇପାରିବ, ଶତ୍ରୁମାନେ କବଳିତ କରିଦେଇପାରନ୍ତି, କିଛି ଜିନିଷ ହଜିଯିବ, ଘର ଭିତରୁ କିଛି ଜିନିଷ ଚୋରି ହୋଇଯାଇପାରିବ ଏବଂ କିଛି ଦ୍ରବ୍ୟ ମଧ୍ୟ ଆପଣଙ୍କର ଅଣ ଆଢ଼ୁଆଳରେ କିଏ ନେଇଯିବାର ମଧ୍ୟ ସୂଚନା ମିଳିବ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ବାହାରେ ରହୁଛନ୍ତି, ପାଠ ପଢ଼ୁଛନ୍ତି, ହଷ୍ଟେଲରେ ରହୁଛନ୍ତି, କିଛି ପରୀକ୍ଷା ନିମନ୍ତେ, କିଛି ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ତାହେଲେ ବି ଆପଣଙ୍କର ସକ୍ସେସ୍ ନ ହୋଇପାରନ୍ତି, କିଛି ବିଦ୍ରୋହ ସୃଷ୍ଟି ହୋଇଯାଇପାରେ, କାମଟା ଅଧାରୁ ବନ୍ଦ ହୋଇଯାଇପାରେ, କିଛି ଆପଣଙ୍କୁ ଅସୁବିଧା ଆସିଯାଇପାରନ୍ତି। ବିଛା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏତଦ୍ ବ୍ୟତିରେକ ବିଛା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଅଶୁଭତ୍ୱ ପ୍ରଦାନ କରିବା ସହିତ ଯାନବାହନ ହେଉ କିମ୍ବା ଘର ଦ୍ୱାର ହେଉ କିଛି ପ୍ରୋବ୍ଲେମ୍ ମଧ୍ୟ କ୍ରିଏଟ୍ କରିବାର ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ ନାଲି କରବୀର ଫୁଲ ଲାଗି କରନ୍ତୁ ଏବଂ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ବାହାରେ ରହୁଛନ୍ତି, ପାଠ ପଢ଼ୁଛନ୍ତି, PhD କରୁଛନ୍ତି, ତାହେଲେ ସକ୍ସେସ୍ ହେଇଯାଇପାରିବେ। କିଛି ରିସର୍ଚ୍ଚ ମୂଳକ କାମ କରୁଛନ୍ତି, ତାହେଲେ ମଧ୍ୟ ଉନ୍ନତି କରିପାରିବେ। ବିଶେଷ ଭାବରେ ଆପଣ ଯଦି କିଛି ସିଡ୍ସ ଡିପାର୍ଟମେଣ୍ଟରେ କରୁଛନ୍ତି, ଧାନ ଗବେଷଣା କେନ୍ଦ୍ର ହେଉ, କିଛି କେନ୍ଦ୍ରରେ କାମ କରୁଛନ୍ତି, ଗବେଷଣା କେନ୍ଦ୍ରରେ, ଆଜିକା ଦିନରେ କିଛି ଉନ୍ନତି କରିପାରିବେ, କିଛି ଆପଣ ବାହାର କରିଦେଇ ସମସ୍ତଙ୍କର ପ୍ରିୟ ପ୍ରିୟ ପାତ୍ର ହୋଇପାରିବେ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଡେଭଲପ୍ କରିବା ସହିତ ଯଦି ଆପଣ କିଛି ଖେଳାଖେଳି କରୁଛନ୍ତି ବା କିଛି ପାଠପଢ଼ା ବ୍ୟତିରେକ ଏକ୍ସଟ୍ରା କରିକୁଲାର ଅଛି, ତାହେଲେ ସେଥିରେ ଉନ୍ନତି କରିପାରିବେ। ଆପଣ ଲେଖାଲେଖି କରୁଛନ୍ତି, ଖେଳୁଛନ୍ତି, ଆକ୍ଟିଂ କରୁଛନ୍ତି ବା ଗୀତ ବୋଲୁଛନ୍ତି, ନାଚୁଛନ୍ତି, ଯାହା ବି କରୁଛନ୍ତି କରନ୍ତୁ, ଆଜିକା ଦିନରେ ବିଶେଷ ଉନ୍ନତି ହେଇଯାଇପାରିବେ। ବିଶେଷ ଭାବରେ ଯଦି ଆପଣ ଏଜୁକେସନ୍ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି, ତାହେଲେ ମଧ୍ୟ ପିଲାମାନଙ୍କ ପ୍ରତି ସହଯୋଗ ରହିବ, ପିଲାମାନଙ୍କର ଆପଣଙ୍କୁ ଭଲ ପାଇବା ରହିବ। କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି ବିଜନେସ୍ କରୁଛନ୍ତି, ତାହେଲେ ଯଥେଷ୍ଟ ଯଥେଷ୍ଟ ଲାଭବାନ ହେଇଯାଇପାରିବେ। ଆପଣଙ୍କର ଯଦି ଛୋଟକାଟିଆ ବିଜନେସ୍ ରହିଛି, ହୋଟେଲ ରେଷ୍ଟୁରାଣ୍ଟ ରହିଛି ବା କିଛି ଯାନବାହନର ବିଜନେସ୍ ରହିଛି, ତାହେଲେ ବି ଆପଣ ଯଥେଷ୍ଟ ଉନ୍ନତି କରିବା ସହିତ ସମସ୍ତଙ୍କ ସହିତ ସୁସମ୍ପର୍କ ରହିବ। ଧାର୍ମିକ କ୍ଷେତ୍ରରେ ମନ ନିବେଶ କରିପାରିବେ। ଧର୍ମ କ୍ଷେତ୍ରରେ ମଧ୍ୟ ଆପଣ ନିଜକୁ ସାମିଲ ମଧ୍ୟ କରିଦେଇପାରନ୍ତି। ଏବେ ଆମେ ଦେଖିବା ଧନୁରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ, କିନ୍ତୁ ଆଜି ଦିନରେ ଘାତବାର ହେଇଥିବାରୁ ଆପଣଙ୍କ ମନରେ ବିଦ୍ରୋହ ଭାବ ଆସିବ। କିଛି କୁତ୍ସିତ ଚିନ୍ତାଧାରା ଯୋଗୁଁ ଆପଣଙ୍କର ଦିନଟି ସାମାନ୍ୟ ଧରଣର ଖରାପ ମଧ୍ୟ ହେଇଯାଇପାରେ। ଭଗବାନ ଶଙ୍କରଙ୍କ ପାଖରେ କିଛି ହଳଦିଆ ଫୁଲ ଲାଗି କରନ୍ତୁ, କ୍ଷୀର ବେଲପତ୍ର ଲାଗି କରନ୍ତୁ ଏବଂ ସର୍ବଭୂତ ଦମନାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ପ୍ରୋବ୍ଲେମ୍ ଦେଖାଯିବ, ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ। ଆପଣ କିଛି ବିଲ୍ଡର୍ସ ବା କଣ୍ଟ୍ରାକ୍ଟ କରୁଛନ୍ତି ବା ଜମି ଜମ ସମ୍ବନ୍ଧୀୟ କିଛି ଦଲାଲି କରୁଛନ୍ତି, ଆଜିକା ଦିନରେ ଲସ୍ ହେଇଯାଇପାରିବ, ଆପଣଙ୍କୁ ଅର୍ଥ ମିଳିବ ନାହିଁ, ବାରମ୍ବାର ଦୌଡ଼ିବାକୁ ପଡ଼ିବ, ଅଶୁଭ ସମାଚାର ମିଳିବ ଏବଂ ଆପଣ ବିରକ୍ତ ହେଇସାରିବା ପରେ ଏତେ କିଛି କାମ ଛାଡ଼ିଦେବା ପାଇଁ ମଧ୍ୟ ଆପଣ ପ୍ରସ୍ତୁତ ହେଇଯାଇପାରିବେ। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନରେ ଯାଆନ୍ତୁ ନାହିଁ, ଆକ୍ସିଡେଣ୍ଟ ଘଟି ଯାଇପାରିବ। ଏକୁଟିଆ ଯାଆନ୍ତୁ ନାହିଁ, କାହାକୁ ସାଙ୍ଗରେ ଧରି ଚାଲନ୍ତୁ, ଦେଖିବେ ଦିନଟି ଶୁଭମୟ ହେଇଯାଇପାରିବ। ଏତଦ୍ ବ୍ୟତିରେକ ପିଲାମାନେ ଆପଣଙ୍କର କଥା ମାନିବେ ନାହିଁ ଏବଂ ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହଜେଇ ଦେଇପାରନ୍ତି ବା କିଛି ଟିଭି, ମୋବାଇଲ ହେଉ କିଛି ଭାଙ୍ଗି ଯାଇପାରେ ଏବଂ ପିଲାମାନେ କାହାରି କଥା ଶୁଣିବେ ନାହିଁ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, କିଛି ସୋସିଆଲ ୱାର୍କ କରୁଛନ୍ତି, ଆପଣଙ୍କର କିଛି କମ୍ପାନୀ ରହିଛି, ପ୍ରାଇଭେଟ୍ କମ୍ପାନୀ, ସେଥିରେ ଲସ୍ ହେଇଯାଇପାରିବ। କିଛି ଖର୍ଚ୍ଚ କଲେ ମଧ୍ୟ ଆପଣ ସକ୍ସେସ୍ ହେଇଯାଇପାରିବେ ନାହିଁ। ବିଶେଷ ଲୋକଙ୍କର ସହାୟତା ନ ହେବା ପର୍ଯ୍ୟନ୍ତ ଆପଣ ସେମିତିକା ତଳେ ରହିଯାଇଥିବେ, ଅର୍ଥାତ୍ ଆପଣଙ୍କୁ ଦୋଷ ଲାଗିବ, ଦରିଦ୍ର ଦୋଷ ଲାଗିବ, ଆପଣ କିଛି କର୍ମ ହେବ ନାହିଁ, ବାରମ୍ବାର ନେଗେଟିଭ୍ ଥଟ୍ସ ଆସିବ ମୁଣ୍ଡକୁ ଏବଂ କିଛି ନକାରାତ୍ମକ ଚିନ୍ତାଧାରା ମଧ୍ୟ ଆସିଯାଇପାରେ। ମକର ରାଶିର ଚତୁର୍ଥ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଏଥିପାଇଁ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ସୁସମ୍ପର୍କ ଗଢ଼ି ଉଠିବ ବନ୍ଧୁବାନ୍ଧବଙ୍କ ସାଙ୍ଗରେ ବା କିଛି ପୁରାତନ ବନ୍ଧୁଙ୍କ ସାଙ୍ଗରେ ଆପଣ ମିଳିମିଶି ପାରିବେ। କିଛି ବନ୍ଧୁମାନଙ୍କୁ ନେଇ ଆପଣ କିଛି ପ୍ରୋଜେକ୍ଟ ତିଆରି କରିପାରିବେ ବା କିଛି ଭାଇ ବନ୍ଧୁମାନଙ୍କ ସାଙ୍ଗରେ ନୂତନ ବିଜନେସ୍ ଆରମ୍ଭ କରିପାରିବେ, ଜଏଣ୍ଟଲି ବା ପାର୍ଟନରରେ କିଛି ବିଜନେସ୍ ଆରମ୍ଭ କରିପାରିବେ ଏବଂ ଆଜି ବନ୍ଧୁବାନ୍ଧବ ବା ସାଙ୍ଗସାଥିମାନେ ମିଳିମିଶି କିଛି ଦୂର ଦେଶ ଯାତ୍ରା କରିପାରିବେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରିବେ, କିଛି ମାଲି ମୋକଦ୍ଦମାରେ ଆପଣ ବିଜୟ ଲାଭ କରିଦେଇପାରନ୍ତି, ଗୃହାରମ୍ଭ କରିଦେଇପାରନ୍ତି। କିଛି ବିଶେଷ ଭାବରେ ଶୁଭ ସୂଚନା ଆପଣଙ୍କୁ ମିଳିଯାଇପାରେ ବା ବିଦେଶରୁ ଆପଣଙ୍କୁ କିଛି ଶୁଭ ସଂକେତ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବଭାଦ୍ର କୁମ୍ଭ ଜାତ ବ୍ୟକ୍ତିମାନଙ୍କର ରାଜନୈତିକ କ୍ୟାରିୟର ଆଜି ଭଲ ଭାବରେ ଆଗକୁ ଯାଇପାରିବ। କିଛି ଆପଣଙ୍କୁ ମିଳିଯିବାର ମଧ୍ୟ ଚେୟାର ପୋଜିସନ୍ ଯଥେଷ୍ଟ ସମ୍ଭାବନା ରହିଛି। ସୋସିଆଲ ୱାର୍କ କରୁଛନ୍ତି, ବିଦେଶରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି ବା କିଛି କମ୍ପାନୀ ଇତ୍ୟାଦି ଆପଣ କରିଛନ୍ତି, ତାହେଲେ ମଧ୍ୟ ଯଥେଷ୍ଟ ଲାଭବାନ ହେବା ସହିତ ସମସ୍ତଙ୍କର କିଛି ସାହାଯ୍ୟ ସହଯୋଗ ରହିବ। କୁମ୍ଭ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ ପୂଜା କରିବା ସହିତ କ୍ଷୀର ବେଲପତ୍ର ଦେଇ ପୂଜା କରିବା ସହିତ ଆପଣ ଓମ୍ କଳବିତରଣାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/11। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଆସିଲେ ମଧ୍ୟ ଆପଣ ଉପଯୋଗ କରିପାରିବେ ନାହିଁ।
ଅଛି, ବାଟ ଆଗକୁ ଆଗକୁ ଯାଉଛନ୍ତି ଯେତିକି, ପଛକୁ ମଧ୍ୟ ପଛିବେ ସେତିକି। ଏବଂ କିଛି ଉନ୍ନତିମୂଳକ କାମ କରିବାକୁ ଗଲେ ଆପଣଙ୍କ ମୁଣ୍ଡରେ କୁତ୍ସିତ ଚିନ୍ତାଧାରା ପଶି ଯାଇପାରିବ। କିଛି ସାହାଯ୍ୟ କରିବାକୁ ଯାଉଛନ୍ତି, ଆପଣ ରିଟର୍ଣ୍ଣ ଆସିପାରିବେ ଏବଂ ଯଦି କିଛି ପ୍ରମୋସନ୍ ହେବାର ଅଛି, ତାହେଲେ ବ୍ରେକ୍ ମଧ୍ୟ ହେଇଯିବାର ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ଘଟି ଯାଇପାରିବ। ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କୁ ଆକ୍ରମଣ କରିଦେଇପାରିବେ ବା ଆପଣଙ୍କୁ ଜର୍ଜରିତ କରିଦେଇପାରିବେ, ଯନ୍ତ୍ରଣା ଜର୍ଜରିତ କରିଦେଇପାରିବେ। ଏଥି ବ୍ୟତୀତ ଆପଣ ଯଦି ବାହାରେ ରହୁଛନ୍ତି, କିଛି IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ବି କିଛି ଲସ୍ ହେଇଯିବାର, ମାନସିକ ସ୍ଥିତି ଠିକ୍ ନ ରହିବାର ମଧ୍ୟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ରାଜନୀତି କରୁଛନ୍ତି, ତାହେଲେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହୋଇଯାଇପାରିବ। କିଛି ଲେଖକ ଆପଣ ଅଟନ୍ତି, ଲେଖୁଛନ୍ତି, ଏଜୁକେସନ୍ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି ବା କିଛି କମର୍ସ ବିଭାଗରେ ଚାକିରି କରିଛନ୍ତି, ତାହେଲେ ବି ଆପଣଙ୍କୁ ଲସ୍ ହେଇଯାଇପାରିବ। ଆୟଠାରୁ ବ୍ୟୟ ପରିମାଣ ବଢ଼ିଯାଇପାରିବ। କିଛି ଲୋକ ଆପଣଙ୍କୁ ସାଥ ଦେବେ ନାହିଁ। ଏବେ ଆମେ ଦେଖିବା ମୀନ ରାଶିର ଦ୍ୱିତୀୟ ଚନ୍ଦ୍ର ଶୁଭତ୍ୱ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ ଓମ୍ ମନନ ମନାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମଜାତକରେ ବା ଜନ୍ମକୁଣ୍ଡଳୀରେ ଗୋଟେ ଧନାଧିପ ଯୋଗ ଅଛି, କେତେବେଳେ ସୃଷ୍ଟି ହୁଏ? ବୃଷ ବା ତୁଳାରେ ଶୁକ୍ର ଥିବେ, ବୁଧ ଓ ଶନି ଯୁକ୍ତ ହେଇଥିବେ। ଆଉ ଥରେ କହି ରଖୁଛି, ବୃଷ କିମ୍ବା ତୁଳାରେ ଶୁକ୍ର ଥିବେ, ବୁଧ ଓ ଶନି ଯୁକ୍ତ ହେଇଥିବେ ବା ବୁଧ ଓ ଶନି ଶୁକ୍ରକୁ ଦେଖୁଥିବେ, ତେବେ ସାଧକ ଧନାଧିପ ଯୋଗ ହେଇଥାଏ। ବିଶେଷ ଗରିବ ଘରେ ଜନ୍ମ ହେଲେ ମଧ୍ୟ ଧନଧାନ୍ୟ ପୂର୍ଣ୍ଣ ହେଇଯାଇଥିବେ, ପ୍ରତିପତ୍ତି ଯୁକ୍ତ ହେଇଯାଇଥିବେ ଏବଂ ଐଶ୍ୱର୍ଯ୍ୟଶାଳୀ ମଧ୍ୟ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ହେଉ ଏବଂ ଶୁଭମୟ ହେଉ। ଜୟ ଜଗନ୍ନାଥ।